ନମସ୍କାର ସାଙ୍ଗମାନେ, ଆମେ ଚାଲିଲୁ ମା ପୁଅ ଦୀର୍ଘ 30 ବର୍ଷ ପରେ ସେ ଠାକୁରଙ୍କ ପାଖକୁ। ସେ ଠାକୁରଙ୍କ ନାଁ ହେଲା ଦରଦା ଠାକୁର। ସ୍କୁଲରେ ପାଠ ପଢ଼ିଲା ବେଳେ ସେ ପାଖାପାଖି ସେ ଠାକୁର ଥାଆନ୍ତି। ଆମେ ଗୁରୁବାର, ପ୍ରତ୍ୟେକ ଗୁରୁବାର ଆମେ ଯାଉ, ଭୋଗରାଗ କରିକି ଆସୁ। ଆମ ମା ଦିଏ ପଇସା।
ସ୍କୁଲରେ ପାଠ ପଢିଲା ବେଳେ
ଆଉ ଏବେ ତ ସେ ଠାକୁରଙ୍କ ଡୋରି ଲାଗିନଥିଲା, କାରଣ ମୋ ଝିଅ ମାନସିକ କରିଥିଲା ମୋ ପୁଅ ପାଇଁ 4 ବର୍ଷରେ, 4 ବର୍ଷ ତଳେ, ଯେ ମାଟ୍ରିକରେ ମାନସିକ କରିକି ଆସିଥିଲା ଘୋଡ଼ା ଦେବା ପାଇଁକି।
ମାଉସୀ ଦରବା।
ଆଉ ନମସ୍କାର ସାଙ୍ଗମାନେ, ଆମେ ଚାଲିଲୁ ମା ପୁଅ ଦୀର୍ଘ 30 ବର୍ଷ ପରେ ସେ ଠାକୁରଙ୍କ ପାଖକୁ। ସେ ଠାକୁରଙ୍କ ନାଁ ହେଲା ଦରଦା ଠାକୁର। ସ୍କୁଲରେ ପାଠ ପଢ଼ିଲା ବେଳେ ସେ ପାଖାପାଖି ସେ ଠାକୁର ଥାଆନ୍ତି। ଆମେ ଗୁରୁବାର, ପ୍ରତ୍ୟେକ ଗୁରୁବାର ଆମେ ଯାଉ, ଭୋଗରାଗ କରିକି ଆସୁ। ଆମ ମା ଦିଏ ପଇସା।
ସ୍କୁଲରେ ପାଠ ପଢିଲା ବେଳେ
ଆଉ ଏବେ ତ ସେ ଠାକୁରଙ୍କ ଡୋରି ଲାଗିନଥିଲା, କାରଣ ମୋ ଝିଅ ମାନସିକ କରିଥିଲା ମୋ ପୁଅ ପାଇଁ 4 ବର୍ଷରେ, 4 ବର୍ଷ ତଳେ, ଯେ ମାଟ୍ରିକରେ ମାନସିକ କରିକି ଆସିଥିଲା ଘୋଡ଼ା ଦେବା ପାଇଁକି।
ମାଉସୀ ଦରବା।
ଆଉ ଏ ସମୟ ଆସିଲା, ଠାକୁରଙ୍କ ଡୋରି ଲାଗିଲା, ଆମେ ମା ପୁଅ ଯାଉଛୁ। ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ ସେ କେଉଁ ଠାକୁର, ସିଏ କେଉଁଥିରେ ତିଆରି, ମୁଁ ସବୁ କହିବି। ଆଉ ବାଟ ବି ଆମେ ପାଉନଥିଲୁ, ସେ ଠାକୁର କେଉଁଠୁ ଅଛନ୍ତି, ମୋର ଭୁଲି ଯାଇଥିଲି ବାଟ। ଆଉ ଯାହା ହଉ, ପଚାରି ପଚାରି ଆମେ ପଳେଇ ଆସିଲୁ ଠାକୁରଙ୍କ ପାଖକୁ। ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ, କ'ଣ ଅଘଟଣ ଘଟିଲା ଆମ ସହିତ, ମା ପୁଅ ସହିତ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଗୋଟେ ଦେବି ଆଉ କହିବି। ବହୁତ ପ୍ରତ୍ୟେକ ଠାକୁର ଇଏ ରହିଲି। ନମସ୍କାର, ଜୟ ଜଗନ୍ନାଥ।